ଆମେ ଯଦୁପୁରରେ ସେ ତ ଆମକୁ ମରଣାନ୍ତକ ଆକ୍ରମଣ କଲେ। ବାବୁଲ ନାୟକ ତାର ଟୋକା ଲଗେଇକି ଆମକୁ ମାଡ଼ ଦେଲା। ଆଉ ଅତର୍କିତ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରିବା ଫଳରେ ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲରେ ବି ଆକ୍ରମଣ କଲା, ଯାହାଫଳରେ ଆମେ ଏମ୍ସରେ ଭଲ ହେଇକି ଆସିକି ଯୋଗିଆପୁରରେ ରହିଛୁ ସେଦିନ ଠାରୁ। ଆଉ ଗାଁକୁ ଯାଇନୁ। ଗାଁରୁ ସବୁ ସଜଗ ସମ୍ପତ୍ତି ଯାହା ଥିଲା ଧରିକି ପଳେଇ ଆସିଛୁ। ଆଉ ପୋଲିସ ଥିବା ସମୟରେ ଆମେ ବି ଯାଇକି ଜିନିଷ ଧରିକି ଆସିଛୁ। ସେଇ ସମୟରେ ବି ପୋଲିସ ଆମକୁ ବନ୍ଦ କରିଛନ୍ତି। ବାବୁଲ ନାୟକ ପୋଲିସ ଆଇଆଇସି, ଆମେ ଡିଏସ୍ପି କହିଲୁ, ଆଡ଼ିସନାଲ ଏସ୍ପି ମ୍ୟାଡ଼ାମକୁ କହିକି ଆମେ ଜିନିଷ ଧରିକି ଆସିଲୁ। ଆମ ଗାଡ଼ି ଲଗେଇଛୁ, ଗାଡ଼ିର ଅଧା ଲୋଡ଼ କରିଛୁ। ସେ ଆଇଆଇସି ମ୍ୟାଡ଼ାମ ଆଉ ସେ ବେହେରା ସବ୍ ଇନ୍ସପେକ୍ଟର ଆସିକି ଆମକୁ ଗାଡ଼ି ଆଗରେ ଜିପ୍ ରଖିଲେ, ଆମକୁ ଅଟକେଇଲେ ଆଉ କହିଲେ ଯେ ତମେ ନେଇପାରିବନି, ଗାଡ଼ି ସବୁ ଥାନାକୁ ଯିବ। ଏମିତି ଆମେ ଡିଏସ୍ପିଙ୍କ ଫୋନ୍ ଧରନ୍ତୁ ଆଜ୍ଞା, ଆମେ ଫୋନ୍ କି ଧରିବୁନି। ଏମିତି ବିଭିନ୍ନ ପ୍ରକାର ଆମକୁ କହିକି ଆଉ ବହୁତ ନିର୍ଯାତନା ଦେଇଛନ୍ତି।
ଆମେ ତ କହୁଛୁ କି ବାବୁଲି ନାୟକ, କାହ୍ନୁ ବେହେରା, ସେ ଦୁଇ ଜଣ ବାବୁଲି ନାୟକ କଥାରେ କାହ୍ନୁ ବେହେରା ନେଇଛି ଆଉ ଅରୁଣ ସାହୁ ତାକୁ ଚାପ ପ୍ରୟୋଗ କରୁଛନ୍ତି, ଚାପୁଛନ୍ତି। ଆମେ ବାରମ୍ବାର ଏଇ କଥାଟା ହିଁ କହୁଛୁ। ସେ ଆମକୁ ଫାଷ୍ଟ ଦିନ ଆସିଲେ, ଦିନ ଗୋଟା ଯାଏଁ ଗଲା, ସେ ଖାଲି ଆମକୁ ପଚାରିଲେ, ସେ ପୁରୁଣା ବେଶ ପଚାରିଲେ, କେମିତି ହେଲା, କ'ଣ ହେଲା, କୋଉଠି ଖେଳୁଥିଲା, କ'ଣ ସେଇଟା ପଚାରିଲେ। ତା ବାସି ନେଇକି ଗାଁରେ ରାଉଣ୍ଡିଂ କରିକି ସ୍ପଟ ଉପରକୁ ଗଲେ, ଟିକେ ଦେଖି ଦେଖି ସେ ତାଙ୍କ ପଳେଇଲେ। ସେ ଯେଉଁ ସାର୍ ଆସିଥିଲେ ସେ ପଳେଇଲେ, ତଳିଆ ମାନଙ୍କୁ ତାଙ୍କୁ ଧରିଦେଲେ। ଇଏ ଖାଲି ଗାଁ ଗାଁ ବୁଲିକି ସମସ୍ତଙ୍କର ଗୋଟେ ଗୋଟେ ଡାଟା ନେଉଛନ୍ତି।